ଓଡ଼ିଶା ବନନିଗମ ଉନ୍ନୟନ ବାଲେଶ୍ୱର ଶାଖା ତରଫରୁ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ସୋର PWD ରାସ୍ତାର ସୋର ବାମ୍ଫି ଛକ ଠାରୁ ସାଜନପୁର ରାସ୍ତା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଗଛ ଯଥା ନିଦ୍ରାବତୀ, କରଞ୍ଜ, ଲିମ୍ବ ପ୍ରମୁଖ ଗଛ ଲଗାଯାଇଛି। ଗଛ ଲଗାଯାଇଥିବା ସମୟରେ କ୍ଷେତ୍ର ନିର୍ଦ୍ଦେଶକ ରମାକାନ୍ତ ସାହୁ, କର୍ମଚାରୀ ରମାନାଥ ସାହୁ, ଚିତ୍ତରଞ୍ଜନ ମହାପାତ୍ର, ସନାତନ ପାତ୍ର ପ୍ରମୁଖଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସୋର ଅଞ୍ଚଳରେ ଭୂରି ଭୂରି ପ୍ରଶଂସା କରାଯାଇଛି।
କ'ଣ ହେଇଛି କହିଲେ?
ଆଜ୍ଞା, ଆମର ଗଛ ଲଗା ହେଉଛି ରୋଡ ସାଇଡ୍ରେ, ଏଭିନ୍ୟୁ ପ୍ଲାଣ୍ଟେସନ୍ ଚାଲିଛି ଆଉ।
କେତେ ଗଛ ଲଗେଇଛନ୍ତି?
3174 ଗଛ ଏଟା ଲାଗିବ ଏଇ ଫିଲ୍ଡରେ ଆଉ।
କୋଉ କୋଉ ଜାଗାରୁ ଲଗେଇଛନ୍ତି?
ବାମ୍ଫି ଛକରୁ ଚଡ଼କମରା।
ବାମ୍ଫି ଛକରୁ ଚଡ଼କମରା ଛକ।
ହଉ। ପରିଚୟଟା ହାର କ'ଣ କହିଲେ?
ଚିତ୍ତରଞ୍ଜନ ମହାପାତ୍ର, OFDC।
ଆଜ୍ଞା?
ଚିତ୍ତରଞ୍ଜନ ମହାପାତ୍ର।
ହଁ।
OFDC।
କ'ଣ ହେଇଛି ରାସ୍ତା କଡ଼ରେ?
ରାସ୍ତା କଡ଼ରେ ସବୁ ବୃକ୍ଷରୋପଣ ହେଉଛି।
ଆଁ?
ବୃକ୍ଷରୋପଣ ହେଉଛି।
ଆଁ?
ଗଛ ଲଗା ହେଉଛି ସାର୍।
କୋଉ ଡିପାର୍ଟମେଣ୍ଟରୁ?
Forest department, OFDC।
କେତେ ଗଛ ଲଗେଇଲେ?
3164।
କୋଉ ଜାଗାରୁ ଆସିଲା?
ବାଲେଶ୍ୱର।
ଆଁ?
ବାଲେଶ୍ୱର ସାର୍, ବାଲେଶ୍ୱର।
କି ଗଛ ସବୁ?
ଗଛ ସାର୍ ଅର୍ଜୁନ ଅଛି, କରଞ୍ଜ ଅଛି, ଜାମ ଅଛି, ନିଦ୍ରାବତୀ ଅଛି, ଚାକୁଣ୍ଡା ଅଛି, କୁଦୁମ ଅଛି, ବଉଳ ଅଛି, ପାପୁଲି ଅଛି, ଚମ୍ପା।
କୋଉ ଜାଗାରୁ ଲଗେଇଲେ? କୋଉ?
ବାମ୍ଫି ଛକରୁ ଆପଣଙ୍କର ଚଡ଼କମରା।
ଆଉ ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ନେବ?
OFDC 3 ବର୍ଷ ପାଇଁ ନେବ ରକ୍ଷଣାବେକ୍ଷଣ ଦାୟିତ୍ୱ।
କେତେ ଲେବର ଡେଲି କାମ କରୁଛନ୍ତି?
25 ଜଣ ଲେବର କାମ କରୁଛନ୍ତି ଡେଲି।
ଆଜ୍ଞା?
25 ଜଣ ଲେବର କାମ କରୁଛନ୍ତି ଡେଲି ସାର୍।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।